ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ଦାୟିତ୍ୱରେ 68 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। 4 ଏସ୍ପି ରାଙ୍କର ଅଫିସର, 12 ଅତିରିକ୍ତ ଏସ୍ପି, 60ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, 290 ଜଣ ସବ୍ ଇନ୍ସପେକ୍ଟର ମୁତୟନ ହେବେ। କୌଣସି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ଶ୍ରୀକୃଷ୍ଣ ସିନେମା ହଲ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଟିକେଟଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିପାରିବେ। ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୁରୀବାସୀ ଏବଂ ଭକ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଏସ୍ପି। ପୁରୀରୁ ଆମ ସହିତ ଏ ବାବଦରେ ସୂଚନା ଦେବା ପାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି, କିନ୍ତୁ ତମାମ ଯାହା ସୂଚନା ରହୁଛି, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ, ଏଥିପାଇଁ ପ୍ରସ୍ତୁତି ଜୋରଦାର। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ କରାଯିବ ଏବଂ ଏହି ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ଦାୟିତ୍ୱରେ 68 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ?
ଦେଖନ୍ତୁ ମନିକା, ଆଉ ମାତ୍ର କିଛି ସମୟର ଅପେକ୍ଷା, ରାତି ପାହିଲେ ସ୍ନାନ ଉତ୍ସବ ବା ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାରଣ ଆପଣ ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରୁ ଦର୍ଶନ କରିପାରିବେ, ତା ସହିତ ଶ୍ରୀମନ୍ଦିର ଭିତରେ ପହଣ୍ଡି ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଏବେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ଖବର ଏବେ ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ, ଯିଏ ରହିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ସିଏ ବର୍ତ୍ତମାନ ଆସିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସମସ୍ତ ବ୍ୟବସ୍ଥା କେମିତି ରହିଛି, ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ନେଇ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ ମୁଁ କହିବି ସିଧାସଳଖ ଆପଣଙ୍କୁ ସ୍ନାନ ମଣ୍ଡପର ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପରେ ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ରହିଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତା ସହିତ ଆମେ କହିପାରିବା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୁରୀ ଏସ୍ପି ଏବଂ ବରିଷ୍ଠ ସେବାୟତ, ପରିଚାଳନା କମିଟିର ସମସ୍ତ ସେବାୟତ ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ଯେହେତୁ ସୁରକ୍ଷା ବ୍ୟବସ୍ଥା ହେଉଛି ମୁଖ୍ୟ ଏବଂ ସମସ୍ତ ବ୍ୟବସ୍ଥା କେମିତି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ନେଇ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା ସେବାୟତ ଏବଂ ପ୍ରଶାସନ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ, ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଯାତ୍ରା, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ସ୍ନାନ ଯାତ୍ରା କେମିତି ସୁରୁଖୁରୁରେ ସମ୍ପାଦନ ହୋଇପାରିବ ସେ ନେଇ ଆଲୋଚନା ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଥିଲେ ବାରମ୍ବାର ବୈଠକ ଏ ନେଇ କରାଯାଉଛି। ଯେହେତୁ ଚଳିତ ସ୍ନାନ ଯାତ୍ରାରେ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, ତେଣୁ ଦୁଇଗୁଣା ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆମେ ଗୋଟିଏ କଥା କହିବା, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିବେ ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଧାସଳଖ ମାର୍କେଟ ଛକ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ସିଧାସଳଖ ଆସି ଶ୍ରୀକୃଷ୍ଣ ସିନେମା ହଲ୍ ଯେଉଁ ରହିଛି ସେଠାରୁ ଯେଉଁ ରହିଛି ଆପଣଙ୍କର ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ତା ଭିତରେ ପଶିବେ ଏବଂ ଶ୍ରୀମନ୍ଦିର ପାଖରେ ଯେଉଁ ଲୁହାର ବ୍ୟାରିକେଡ୍ କରାଯାଇଛି ସେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ପଶିବେ। ସେହିପରି ଭାବେ ଶ୍ରୀମନ୍ଦିର ଭିତରକୁ ଗଲା ପରେ ତାପରେ ମହାପ୍ରଭୁ ଦର୍ଶନ କରି ତିନି ଦ୍ୱାର ଅର୍ଥାତ୍ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରସ୍ଥାନ କରିବେ। ସେହିପରି ଭାବେ ଆମେ କହିବା ଯେଉଁ ପାରିମାଣିକ ଟିକେଟ୍ ଯେଉଁଟାକି ପହଣ୍ଡି ସମୟରେ ଭକ୍ତମାନେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁକା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ପରିମାଣିକ ଟିକେଟ୍ ଧରିଥିବେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ। ଆମେ ଟିକେ ଆଲୋଚନା କରିବା, ଭକ୍ତମାନେ ଅଛନ୍ତି। आप कहाँ से आए हैं?
বনগাঁ থেকে এসেছি আমরা।
अच्छा, कैसा लगा यहाँ पे पहुँच के?
খুব সুন্দর, আচ্ছা লাগা है, খুব সুন্দর।
अच्छा, कल महाप्रभु का स्नान यात्रा है, तो ये यात्रा देखेंगे कैसा?
হ্যাঁ। হ্যাঁ, না দেখবো তো বটে, এসেছি যখন দেখবো আমরা।
आपको कैसा लगा?
अच्छा लगा है, बनगा बनगा।
अच्छा, ये ମାହୋଲଟା କିରକମ ଲାଗছে?
হ্যাঁ। अच्छा लगा है, बहुत अच्छा लगा।
କଣ କହିବା ଆଜ୍ଞା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଅଛି, ଭଲ ଆନନ୍ଦ ଲାଗୁଛି, ଆସିଥିଲୁ, ଦର୍ଶନ କଲୁ, ଯାଉଛୁ ଆଉ।
ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ରତ୍ନ ବେଦୀ ଛାଡି ସ୍ନାନ ବେଦୀକି ଆସିବେ, ତ କଣ କହିବେ? ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ସେଥିରେ ଆପଣ ମଧ୍ୟ ସାମିଲ ହେବେ।
ଆଜ୍ଞା, ସାମିଲ ହେଉଛୁ ତ, ଆଉ ଆନନ୍ଦ ଲାଗୁଛି।
କେତେ ଆନନ୍ଦ ଲାଗୁଛି ଆପଣଙ୍କୁ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ ପାଇଁକା?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି, ଏତେ ଖୁସି ଲାଗୁଛି ଯେ କହି ହେବନି। ସେ
କୁହାଯାଏ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ନଥିବ, ଡୋରି ଯଦି ନ ଲାଗିବ, ତାହେଲେ ଏ ଜାଗାରେ ଆମେ ପାଦ
ନାଇଁ, କେବେ ପାଦ ଦେଇପାରିବାନି।
କେବେ ପାଦ ଦେଇପାରିବାନି।
ନିଶ୍ଚିତ ଭାବେ ମଲ୍ଲିକା, ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଯେ ଭକ୍ତମାନେ ଗୋଟିଏ କଥା।
ନିଶ୍ଚୟ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ସମସ୍ତେ ଉତ୍ସାହିତ। ରାତି ପାଇଲେ ଦେବସ୍ନାନ ପୂର୍ଣ୍ଣିମା ଏବଂ ଲକ୍ଷ ଲକ୍ଷ ଭକ୍ତ ଯୋଗଦେବେ। ଆଜିଠାରୁ ମଧ୍ୟ ଭକ୍ତମାନେ ଅପେକ୍ଷାରତ ଯେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସମସ୍ତ ନୀତିକାନ୍ତି ଦେଖିବେ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।